ଏଠି କିଏ ଜାଣିଥିଲେ ଧାମନଗରରେ ବିଜେପି ଜିତିବ? ନବୀନ ବାବୁ ଏଇନା କହୁନି ଆମେ ଜାଣିଥିଲୁ। ତମେ ଜାଣିଥିଲ? 42 ଜଣ ଏମଏଲଏ ଯାଇ ପଇସା ଧରିକି ବଇଥିଲେ, କ'ଣ ଫୁଲ କି ବାଣ୍ଟୁଥିଲେ? ସେଗୁଡ଼ା କାମ ନୁହଁ। ଲୋକ ଆହୁରି ଚତୁର ହେଲେଣି ନେତାମାନଙ୍କ ଅପେକ୍ଷା। ପ୍ରତ୍ୟେକ ବିଷୟରେ ଟିକିନିଖ ଲୋକ ବୁଝିସାରିଲେଣି, ବୁଝୁଛନ୍ତି। ଯୋଉଟା ଧାମନଗରରେ କଲେ, ଧାମନଗରରେ ଯୋଉ ଲାଷ୍ଟ ମିଟିଂ ବିଜେଡ଼ିର 15,000 ଲୋକ, 500 ଧରି ସେଇଠି କ୍ରସ୍ କରୁଥିଲି ମୁଁ। ସେ ରାଲି ଦେଖିଲେ, ସେ ଶଙ୍ଖ ଦେଖିଲେ, ସେ ପତାକା ଦେଖିଲେ, ସେ ବ୍ୟାନର ଦେଖିଲେ, ସେ ନେତାଙ୍କୁ ଦେଖିଲେ, ତେମେ ଭାବେ ଜିତିକି ଅଛନ୍ତି। କିନ୍ତୁ କାଉଣ୍ଟିଂ ହେଲା ବେଳକୁ ବିଜେପି ଆସୁଛି। ତେଣୁ କେତେବେଳେ କ'ଣ ପରିବର୍ତ୍ତନ ହବ ଭାରତ ବର୍ଷରେ କହିହବନି।
କଣ ପାଇଁ ବିଜେପି ଜିତିଲା ସେଠି ଆପଣଙ୍କୁ ଲାଗୁଛି?
ଏକମାତ୍ର ଯୋଉ ଏକଛତ୍ରବାଦ ଶାସନ ଚାଲିଛି ଓଡ଼ିଶାରେ, ତାଳି ମାରିଦେଲେ ଯୋଉ ଗେଟ୍ ଖୋଲି ଯାଉଛି, ତାକୁ ପ୍ରତିରୋଧ କରିବା ପାଇଁ, ସଚେତନ କରିବା ପାଇଁ ଧାମନଗରର ଜନସାଧାରଣ, ଭୋଟର ଭାଇ ଭଉଣୀମାନେ ପଇସାକୁ ପଇସା ନେଲେ, ଖାଇଦେଲେ, ଧୂଳି କରିଦେଲେ। ଟ୍ରକ୍ ଟ୍ରକ୍ ମଦ, ଟ୍ରକ୍ ଟ୍ରକ୍ ମାଛ, ଟ୍ରକ୍ ଟ୍ରକ୍ ଖାସି ମାଂସ, ଟ୍ରକ୍ ଟ୍ରକ୍ କୁକୁଡ଼ା ସବୁ ଖାଇଦେଲେ, ଝାଡ଼ା ବସିଦେଲେ, ପଦ୍ମଫୁଲକୁ ଚିପିଦେଲେ। କଂଗ୍ରେସକୁ ନ ହେବାର କାରଣ ହେଉଛି ସେ ଦେଖିଲେ ଏ ଜାଗାରେ ଯଦି କିଛି ପରିବର୍ତ୍ତନ ହେବ। ବିଷ୍ଣୁ ସେଠୀଟା ଭଲ ଲୋକ ଥିଲେ, ଭଦ୍ର ଲୋକ, ସାହିତ୍ୟିକ, ଭାରି ମିଳାପି, ଭାରି ଆମମାନଙ୍କ ସହିତ ମିଶନ୍ତି। ତେଣୁ ଲୋକ ଦେଖିଲେ ଏଠି ଅଲ୍ଟରନେଟ୍ କଂଗ୍ରେସ ହେଉନି। ଯଦି ସେ ରାଜୁ ଦାସ ଦେଇଥାନ୍ତେ ତା ବି ହେଇଥାନ୍ତା, ତାର ବି ସ୍ଥିତି ଭଲ। ଗୋଟା ଲୋକ 20 ବର୍ଷ ଖଟିଛି, ଏମଏଲଏ ଥିଲା, ଗୁଡ଼େ ଏମଏଲଏ, ଏ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍ ଜିତେଇଛି, ତାକୁ ତମେ କାଟିଦେଲ, ଫଟକିନି ଜଣକୁ ନୂଆ ଲୋକକୁ ଦେଇଦେଲ। ତମେ ଭାବିଥଲ ସବୁଥର ଯାହାକୁ ପାଉଛୁ ଆମେ ଟିକେଟ୍ ସେ ଜିତି ଯାଉଛି। ଏଥର ମଧ୍ୟ ନାରୀକି ଜଣେ ଦେଇଦେଲେ, ନାରୀ କାର୍ଡ଼ ଖେଳିବୁ ଆମେ। ଦେଖିଲା ବେଳକୁ ସବୁତକ ନାରୀ କୁଢ଼େଇଲେ ବିଜେପିକି, କହିଲେ ଗୋଟେ ପରିବର୍ତ୍ତନ କରିବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।